Hello dear students, welcome to my YouTube channel. ତ ପିଲାମାନେ, ଯେଉଁମାନେ ଅଙ୍ଗନବାଡ଼ିରେ ପଢ଼ୁଥିଲ, ସେମାନଙ୍କ ପାଇଁ ଏବେ ବହୁତ ହି ବଢ଼ିଆ ଖୁସି ଖବରଟେ ଯେ ଶିଶୁ ବାଟିକା ଗୋଟେ ଆରମ୍ଭ ହୋଇଛି, ଯେଉଁଟାକି ଯେଉଁମାନଙ୍କର 6 ବର୍ଷ ହୋଇଥିବ, ଓକେ, ଯେଉଁମାନଙ୍କୁ 6 ବର୍ଷ କମ୍ପ୍ଲିଟ୍ ହୋଇପାରିଥିବ, ଏହି ଶିଶୁ ବାଟିକାରେ ନାମ ଲେଖାଇ ପାରିବ। ଓକେ, କ୍ଲାସ୍ 1, 2 ଯେଉଁ ପଢ଼ୁଥିଲ, ସେ କ୍ଲାସ୍ 1, 2, ଯେଉଁଟାକି ଶିଶୁ ବାଟିକା ଗୋଟେ ନୂଆ ନିୟମ କରାଯାଇଛି, ଯେଉଁଟାକି ସେଠାରେ ନାମ ଲେଖାଇ ପାରିବ। କେବେଠାରୁ ନାମ ଲେଖାଇବ, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ତୁମମାନଙ୍କୁ ଜଣାଇଦେବି। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ଏବଂ ଯେଉଁମାନେ ପ୍ରି ପ୍ରାଇମେରୀ ନିଯୁକ୍ତି ପାଇଁ କ'ଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନେକ୍ସଟ ଇୟର୍ ତୁମମାନଙ୍କର ପ୍ରି ପ୍ରାଇମେରୀର ନିଯୁକ୍ତି ରିକ୍ରୁଟମେଣ୍ଟ ସବୁ ପଳେଇ ଆସିବ। ଏବଂ ଯେଉଁମାନେ ଇଗ୍ନୋ DSC course କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ବଢ଼ିଆ ଖୁସି ଖବର ଯେ ପ୍ରି ପ୍ରାଇମେରୀ ମଧ୍ୟ ଆର ବର୍ଷ ତୁମମାନଙ୍କର ରିକ୍ରୁଟମେଣ୍ଟ ପଳେଇ ଆସିବ, କାରଣ ଏଇ ବର୍ଷ ତୁମମାନଙ୍କର ଶିଶୁ ବାଟିକା ଆରମ୍ଭ ହେବାକୁ ଯାଉଛି। ଏବଂ ତା ସହିତ 1 ଠାରୁ ଅଷ୍ଟମ ପର୍ଯ୍ୟନ୍ତ, ଅଷ୍ଟମ କ୍ଲାସ୍ର ସିଲାବସ୍ ତୁମମାନଙ୍କର ପ୍ୟାଟର୍ନ ଟିକେ ଚେଞ୍ଜ ହେବାକୁ ଯାଉଛି, କାରଣ NCERT ଯେମିତି ଯାହା ସିଲାବସ୍ ରହିଛି, ସେଇ ଟାଇପ୍ର ହେବ 1 ଠାରୁ ଅଷ୍ଟମ ପର୍ଯ୍ୟନ୍ତ। ଓକେ, ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ, ଏଠାରେ ଦେଖିପାରୁଥିବ, ଏତେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି, 2ରେ ଶିଶୁ ବାଲ ବାଟିକା ପ୍ରବେଶ ଉତ୍ସବ ଖଡ଼ିଛୁଆଁ। ଏ ଯେଉଁ ଆସନ୍ତା 2 ତାରିଖ ଆସୁଛି, ତମାନଙ୍କର ଏପ୍ରିଲ 2 ତାରିଖରେ ତମାନଙ୍କର ଖଡ଼ିଛୁଆଁ ଆରମ୍ଭ ହେବ। ଦେଖ, ଲେଖା ହେଇଛି, ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବା ପରେ 2025-26 ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା। ପ୍ରଥମ ଥର ପାଇଁ ଖୋଲିଥିବା ଶିଶୁ ବାଟିକାରେ 5 ବର୍ଷରୁ ଅଧିକ ବୟସରେ ପିଲାମାନଙ୍କୁ ନାମ ଲେଖା ହେବ, ଯେଉଁଟାକି 6 ବର୍ଷ କମ୍ପ୍ଲିଟ୍ ହୋଇସାରିଲେ। ନାମ ଲେଖା ପୂର୍ବରୁ ସାରା ରାଜ୍ୟରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ଆସନ୍ତା ଏପ୍ରିଲ 2ରେ ସମସ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ। ଓକେ, ଏପ୍ରିଲ 2ରୁ ସମସ୍ତ ଉତ୍ସବ 4 ଦିନ ଧରି ତମାନଙ୍କର ଉତ୍ସବ ପାଳନ ହେବ ଏବଂ ଖଡ଼ିଛୁଆଁ ଲାଗି ରହିବ, ଯେଉଁଟାକି ଯେଉଁମାନେ କ'ଣ ଶିଶୁ ବାଲ ବାଟିକାରେ ଜଏନ୍ ହେବାକୁ ଯାଉଛନ୍ତି। ଅଭିଭାବକ, ନିର୍ବାଚନ ପ୍ରତିନିଧି, ବରିଷ୍ଠ ଅଧିକାରୀ ଏବଂ ସିଭିଲ୍ ସୋସାଇଟି ସଦସ୍ୟମାନେ ଉପସ୍ଥିତ ରହିବେ। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ନାମ ଲେଖାଇବାକୁ ଥିବା ପିଲାଙ୍କୁ ପରିବାରକୁ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯିବ। ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯିବ। ଓକେ, ଯେଉଁମାନେ ଶିଶୁ ବାଟିକାରେ ଜଏନ୍ ହେବାକୁ ଯାଉଛନ୍ତି, ସେମାନଙ୍କର ପରିବାରକୁ କ'ଣ ନିମନ୍ତ୍ରଣ ପତ୍ର ମାନେ ଦିଆଯିବ, ଯେଉଁଟାକି 28 ତାରିଖ ପର୍ଯ୍ୟନ୍ତ ରହିଛି। ଓକେ, ଏ ନେଇ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ସୂଚନା ଯେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ଅନ୍ୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେବ। ଏପ୍ରିଲ 2ରେ ରାଜ୍ୟର ସମସ୍ତ ବ୍ଲକରେ ଶିକ୍ଷା ସଚେତନତା ରଥ ଗଡ଼ିବ। ବିଦ୍ୟାଳୟ ବାହାରେ ଥିବା ବା ପାଠପଢ଼ା ଛାଡ଼ି ଦେଇଥିବା ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ବିଦ୍ୟାଳୟକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନିଆଯିବ। ଗୁଣାତ୍ମକ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ ପାଇଁ ଟି ଏବଂ STRT ପକ୍ଷରୁ ଷ୍ଟୁଡେଣ୍ଟ ୱାର୍କବୁକ୍, ଓକେ, କ'ଣ ଷ୍ଟୁଡେଣ୍ଟ ୱାର୍କବୁକ୍ ବିକଶିତ କରାଯାଇପାରିବ। ଠିକ୍ ଅଛି। ଶ୍ରେଣୀଗୃହରେ ସକ୍ରିୟ ଅଂଶଗ୍ରହଣ ଉତ୍ସାହିତ କରିବା ପାଇଁ ସମସ୍ତ ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ଏବଂ ଷ୍ଟେସନାରୀ ଆଦି ସହିତ ଏକ ଶିକ୍ଷଣ କିଟ୍ ଯୋଗାଇ ଦିଆଯିବ। ଓକେ, କ'ଣ କ'ଣ ନା ଶିକ୍ଷଣ କିଟ୍ ଗୁଡ଼ାକ କେତେ ଗୁଡ଼ିଏ ରହିଛି, ଗପ ବହି କିମ୍ବା କ'ଣ କ'ଣ ସବୁ କେତେ ଗୁଡ଼ିଏ ବହି ରହିଛି, ତା ନେକ୍ସଟ ଭିଡ଼ିଓ ତୁମମାନଙ୍କୁ ଜଣାଇଦେବି। ସେସବୁ ଗୁଡ଼ାକ ପ୍ରଦାନ କରାଯିବ। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଶିଶୁ ବାଟିକା ପାଇଁ ଶିକ୍ଷାଦାନ ସମୟ ରହିବ। ଓକେ, ଯେମିତି ସବୁ 1ରୁ ଅଷ୍ଟମ ପର୍ଯ୍ୟନ୍ତ ଯେମିତି ଥିଲା, ଶିଶୁ ବାଟିକାରେ ମଧ୍ୟ 10ଟାରୁ 4ଟା ପର୍ଯ୍ୟନ୍ତ ରହିବ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ, ଅଙ୍ଗନବାଡ଼ି ଯେଉଁମାନେ ପଢ଼ୁଛନ୍ତି ସେଇ ପିଲାମାନଙ୍କ ପାଇଁ। ଓକେ, ତ thank you all.